ଓଡ଼ିଆ ସମ୍ବାଦରେ ଆପଣଙ୍କୁ ସ୍ୱାଗତ। ଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ସହ ବିଭିନ୍ନ ସର୍ଭେ ସଂସ୍ଥାଙ୍କ ଦ୍ୱାରା କରାଯାଇଥିବା ବୁଥ୍ ବାହୁଡ଼ା ମତାମତ ସର୍ଭେ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଛି। ତେବେ ଚାଲନ୍ତୁ ନଜର ପକାଇବା, ଏକ୍ଜିଟ୍ ପୋଲ୍ ଅନୁସାରେ କେଉଁ ରାଜ୍ୟରେ କିଏ ଜିତିବାକୁ ଯାଉଛି ନିର୍ବାଚନ। ନମ୍ବର 1, ଆସିଲା ଏକ୍ଜିଟ୍ ପୋଲ୍ ଆକଳନ, ଦେଶରେ ପୁଣି ଥରେ ମୋଦି ସରକାର। ଅଧିକାଂଶ ସଂସ୍ଥାଙ୍କ ଆକଳନରୁ ଜଣାପଡ଼ିଛି ଯେ ଏଥର ପୁଣି ଥରେ ଦେଶରେ ମୋଦି ସରକାର ହେବାକୁ ଯାଉଛି। ଇଣ୍ଡିଆ ନ୍ୟୁଜ୍ ଡି ଡାଇନାମିକ୍ସର ଆକଳନ ଅନୁସାରେ ଲୋକସଭା ନିର୍ବାଚନରେ ଏନ୍ଡିଏକୁ 371ଟି ଆସନ ମିଳିବାର ସମ୍ଭାବନା ଥିବାବେଳେ ଇଣ୍ଡିଆ ମେଣ୍ଟକୁ 125ଟି ଆସନ ଜିତିବାର ସମ୍ଭାବନା ରହିଛି। ଅନ୍ୟମାନଙ୍କୁ 47ଟି ଆସନ ଜିତିବାର ସମ୍ଭାବନା ରହିଛି। ସେହିପରି ଜନ୍ କି ବାତର ଆକଳନ ଅନୁସାରେ ଏନ୍ଡିଏକୁ 362ରୁ 392ଟି ଆସନ ମିଳିବାର ସମ୍ଭାବନା ଥିବାବେଳେ ଇଣ୍ଡିଆ ମେଣ୍ଟକୁ 141ରୁ 161ଟି ଆସନ ଜିତିବାର ସମ୍ଭାବନା ରହିଛି। ଅନ୍ୟମାନଙ୍କୁ 10ରୁ 20ଟି ଆସନ ଜିତିବାର ସମ୍ଭାବନା ରହିଛି। ରିପବ୍ଲିକ ଭାରତ ମେଟ୍ରିଜର ଆକଳନ ଅନୁସାରେ ଏନ୍ଡିଏକୁ 353ରୁ 368ଟି ଆସନ ମିଳିବାର ସମ୍ଭାବନା ଥିବାବେଳେ ଇଣ୍ଡିଆ ମେଣ୍ଟକୁ 118ରୁ 133ଟି ଆସନ ଜିତିବାର ସମ୍ଭାବନା ରହିଛି। ଅନ୍ୟମାନଙ୍କୁ 43ରୁ 48ଟି ଆସନ ଜିତିବାର ସମ୍ଭାବନା ରହିଛି। ଏନ୍ଡିଟିଭି ପୋଲ୍ ଅଫ୍ ପୋଲ୍ସର ଆକଳନ ଅନୁସାରେ ଏନ୍ଡିଏକୁ 365ଟି ଆସନ ମିଳିବାର ସମ୍ଭାବନା ଥିବାବେଳେ ଇଣ୍ଡିଆ ମେଣ୍ଟକୁ 142ଟି ଆସନ ଜିତିବାର ସମ୍ଭାବନା ରହିଛି। ଅନ୍ୟମାନଙ୍କୁ 36 ଆସନ ଜିତିବାର ସମ୍ଭାବନା ରହିଛି। ନମ୍ବର 2, ବୁଥ୍ ବାହୁଡ଼ା ମତ, ଓଡ଼ିଶାରେ ବିଜେପିକୁ 15ରୁ 17 ଲୋକସଭା ଆସନ। ଇଣ୍ଡିଆ ଟିଭିର ସର୍ଭେ ଅନୁସାରେ ବିଜେପିକୁ 15ରୁ 17ଟି ଆସନ ମିଳିପାରେ। ବିଜେଡି ଖାତାକୁ 4ରୁ 6ଟି ଆସନ ଯାଇପାରେ। ସେହିପରି କଂଗ୍ରେସ ପୂର୍ବ ଭଳି ଗୋଟିଏ ଆସନ ଜିତିପାରେ ବୋଲି ସର୍ଭେ ରିପୋର୍ଟ କହୁଛି। ସେହିପରି ଟୁଡେ ଚାଣକ୍ୟର ସର୍ଭେ ରିପୋର୍ଟ ଅନୁସାରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ 16ରୁ ଅଧିକ ଆସନ ମିଳିପାରେ। ବିଜେଡିକୁ 4ରୁ ଅଧିକ ଓ କଂଗ୍ରେସକୁ ଗୋଟିଏରୁ ଅଧିକ ଆସନ ମିଳିବାର ସମ୍ଭାବନା ରହିଛି। ଏନ୍ଡିଟିଭି ସର୍ଭେ ରିପୋର୍ଟ ଅନୁସାରେ ବିଜେପିକୁ 15, ବିଜେଡିକୁ 3ରୁ 8ଟି ଆସନରେ ବିଜୟ ହାସଲ ହେବ। ସେହିପରି ଜନ୍ କି ବାତ୍ ସର୍ଭେ ରିପୋର୍ଟ କରିଛି ଯେ ଚଳିତ ଲୋକସଭା ନିର୍ବାଚନରେ ଓଡ଼ିଶାରୁ ବିଜେପିକୁ 15ରୁ 18ଟି ଆସନ ହାତେଇବ। ବିଜେଡିକୁ 3ରୁ 7ଟି ଆସନରେ ବିଜୟ ମିଳିପାରେ। ଇଣ୍ଡିଆ ନ୍ୟୁଜ୍ ରିପୋର୍ଟ ଅନୁସାରେ ରାଜ୍ୟରେ ବିଜେପିକୁ 13 ଓ ବିଜେଡିକୁ 8ଟି ଲୋକସଭା ଆସନ ମିଳିବ। ନ୍ୟୁଜ୍ 24ର ସର୍ଭେ କହୁଛି, ବିଜେପିକୁ 16 ଓ ବିଜେଡିକୁ 4 ଆସନରେ ବିଜୟୀ ହେବ। ଅନ୍ୟପଟରେ ABP C voter survey report କହୁଛି, ବିଜେପିକୁ 17ରୁ 19, ବିଜେଡିକୁ ସର୍ବାଧିକ 3 ଓ କଂଗ୍ରେସକୁ ସର୍ବାଧିକ 2ଟି ଆସନ ମିଳିପାରେ। ନମ୍ବର 3, ଏକ୍ଜିଟ୍ ପୋଲ୍, ଓଡ଼ିଶା ବିଧାନସଭାରେ ବିଜେଡି ଆଗରେ। ସାଧାରଣ ନିର୍ବାଚନ 2024 ଏବଂ ଓଡ଼ିଶା ବିଧାନସଭା ପାଇଁ ନିର୍ବାଚନ ଶେଷ ହୋଇଛି। କେନ୍ଦ୍ରରେ ବିଜେପି ସରକାର ଗଠନର ସମ୍ଭାବନା ଅଧିକ ଥିବା ବେଳେ ରାଜ୍ୟରେ ବିଧାନସଭା ପାଇଁ ପୁଣି ନବୀନଙ୍କୁ ଲୋକ ପସନ୍ଦ କରିଥିବା ବିଭିନ୍ନ ଜନମତ ସର୍ବେକ୍ଷଣରୁ ସୂଚନା ମିଳିଛି। ଘରୋଇ ଟିଭି ଚ୍ୟାନେଲ ନନ୍ଦିଘୋଷର ସର୍ବେକ୍ଷଣ ଅନୁସାରେ ବିଧାନସଭା ନିର୍ବାଚନରେ ବିଜେଡି 117 ଆସନ ଜିତୁଥିବା ବେଳେ ବିଜେପି 11, କଂଗ୍ରେସ 3 ଏବଂ 16ଟି ଆସନରେ ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଛି। ନମ୍ବର 4, ଇଣ୍ଡିଆ ମେଣ୍ଟର ବଡ଼ ଦମ୍ଭୋକ୍ତି, ଆମେ ଜିତିବୁ 295ରୁ ଅଧିକ ଆସନ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ବସିଥିବା ଇଣ୍ଡିଆ ମେଣ୍ଟର ବୈଠକ ଶେଷ ହୋଇଛି। ବୈଠକ ପରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ବଡ଼ ଦାବି କରାଯାଇଛି। ମେଣ୍ଟ 2024 ସାଧାରଣ ନିର୍ବାଚନରେ 295ରୁ ଅଧିକ ଆସନ ଜିତି କେନ୍ଦ୍ରରେ ସରକାର ଗଠନ କରିବ ବୋଲି ଦାବି କରିଛି। କାଲି ଇଣ୍ଡିଆ ମେଣ୍ଟରେ ଥିବା ଦଳଗୁଡ଼ିକ ହେଭିୱେଟ୍ ନେତାମାନେ ଦିଲ୍ଲୀରେ ଥିବା ଖଡ଼ଗେଙ୍କ ବାସଭବନରେ ବୈଠକ କରିଥିଲେ। ବେଶ୍ କିଛି ଘଣ୍ଟା ଧରି ଚାଲିଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗ ସହ ଇଣ୍ଡିଆ ମେଣ୍ଟର ଭବିଷ୍ୟତ ସମ୍ପର୍କରେ ଯୋଜନା ପ୍ରସ୍ତୁତ କରାଯାଇଛି। ବୈଠକରେ ଯୋଗ ଦେଇଥିବା ସବୁ ଦଳ 2019 ଅପେକ୍ଷା ଭଲ ପ୍ରଦର୍ଶନ କରିବେ ଓ ବିଜେପି କ୍ରମାଗତ ତୃତୀୟ ଥର ପାଇଁ କ୍ଷମତା ଦଖଲ କରିପାରିବ ନାହିଁ ବୋଲି ମତ ରଖିଛନ୍ତି। ନମ୍ବର 5, ଦକ୍ଷିଣରେ ମୋଦି ମ୍ୟାଜିକ୍, ଦକ୍ଷିଣ ଭାରତରେ ବିଜେପିକୁ ମିଳିପାରେ ଅତିରିକ୍ତ 8ଟି ଆସନ। ଦକ୍ଷିଣ ଭାରତରେ ବିଜେପିର ପ୍ରଦର୍ଶନ ସବୁବେଳେ ଦୁର୍ବଳ ରହିଆସିଛି। କିନ୍ତୁ ଏଥର ଦକ୍ଷିଣ ଭାରତରେ ବିଜେପିର ପ୍ରଦର୍ଶନରେ ଢେର ଉନ୍ନତି ଆସିବାର ସମ୍ଭାବନା ରହିଛି। ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ସର୍ଭେରୁ ଏହା ଜଣାପଡ଼ିଛି। ନ୍ୟୁଜ୍ 18ର ସର୍ଭେ ଅନୁସାରେ ଦକ୍ଷିଣ ଭାରତରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଲାଭବାନ ହେଉଥିବା ଜଣାପଡ଼ିଛି। ଏନ୍ଡିଏକୁ 51ରୁ 54ଟି ଆସନ ମିଳିପାରେ। ବିଜେପି ଏକାକୀ 34ରୁ 36ଟି ଆସନରେ ବିଜୟୀ ହୋଇପାରେ। ଗତଥର ଦକ୍ଷିଣ ଭାରତର ପାଞ୍ଚଟି ରାଜ୍ୟରେ ବିଜେପିକୁ ମାତ୍ର 29ଟି ଆସନ ମିଳିଥିଲା। ଏଥରୁ ପାଞ୍ଚଟି ସାତଟି ଆସନରେ ଫାଇଦା ହେଉଥିବା ଜଣାପଡ଼ିଛି। ସେହିପରି ଇଣ୍ଡିଆ ଟିଭି ସିଏନ୍ଏକ୍ସର ରିପୋର୍ଟ ଅନୁସାରେ ତାମିଲନାଡୁରେ ବିଜେପି ଏଥର 5ରୁ 7ଟି ଆସନରେ ଜିତିପାରେ। ସେହିପରି କର୍ଣ୍ଣାଟକରେ ମୋଟ 28 ଆସନରୁ ବିଜେପିକୁ 18ରୁ 22ଟି ଆସନ ମିଳିପାରେ। ସେହିପରି ଏହି ରିପୋର୍ଟ ଅନୁସାରେ କେରଳରେ ଏଥର ବିଜେପି ଖାତା ଖୋଲିପାରେ। ନମ୍ବର 6, ଉତ୍ତରପ୍ରଦେଶ ଏକ୍ଜିଟ୍ ପୋଲ୍, ଏନ୍ଡିଏକୁ 69 ଆସନ।
ଉତ୍ତରପ୍ରଦେଶ 2024 ଲୋକସଭା ନିର୍ବାଚନର ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। 2019 ନିର୍ବାଚନ ପରି ୟୁପିରେ ଏଥର ବି ଏନ୍ଡିଏ ଟପ୍ରେ ରହିଛି। ରିପବ୍ଲିକ୍ ପିଏମ୍ ଆର୍କର ଏକ୍ଜିଟ୍ ପୋଲ୍ ଅନୁସାରେ ଉତ୍ତରପ୍ରଦେଶର ମୋଟ 80 ଆସନରୁ ଏନ୍ଡିଏ 69 ଆସନ ଜିତିପାରେ। ସେହିପରି ବିରୋଧୀ ଇଣ୍ଡିଆ ମେଣ୍ଟ 8 ଆସନ ପାଇବ ବୋଲି ଅନୁମାନ କରାଯାଇଛି। ନ୍ୟୁଜ୍ ଡି ଡାଇନାମିକ୍ସ ସର୍ଭେ ଅନୁସାରେ ଏନ୍ଡିଏ 69, ଇଣ୍ଡିଆ 11 ଆସନ ଜିତିବ। ନ୍ୟୁଜ୍ ନେସନ୍ ଅନୁଯାୟୀ ଏନ୍ଡିଏ 67 ଓ ଇଣ୍ଡିଆ ମେଣ୍ଟ 13 ଆସନ ଜିତିପାରେ। ସୂଚନା ଥାଉ କି, 2019 ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 64 ଆସନ ଜିତିଥିଲା। ସେହିପରି ମେଣ୍ଟ କରି ବହୁଜନ ସମାଜ ପାର୍ଟି 10 ଓ ସମାଜବାଦୀ ପାର୍ଟି 5ଟି ଆସନ ଜିତିଥିଲା। ସେହିପରି କଂଗ୍ରେସକୁ ମାତ୍ର ଗୋଟିଏ ଆସନ ମିଳିଥିଲା। ନମ୍ବର 7, ଏକ୍ଜିଟ୍ ପୋଲ୍, ପଶ୍ଚିମବଙ୍ଗରେ ବିଜେପିକୁ ମିଳିପାରେ ଅଧିକ ଆସନ। ପଶ୍ଚିମବଙ୍ଗ ଏକ୍ଜିଟ୍ ପୋଲ୍ରେ ବିଜେପିର ଲହର ଦେଖିବାକୁ ମିଳୁଛି। ଇଣ୍ଡିଆ ଟିଭି ସିଏନ୍ଏକ୍ସ ଏକ୍ଜିଟ୍ ପୋଲ୍ ଅନୁସାରେ ପଶ୍ଚିମବଙ୍ଗରେ ବିଜେପି ସବୁଠୁ ବଡ଼ ଦଳ ଭାବେ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରେ ବିଜେପିକୁ 22ରୁ 26, ଟିଏମ୍ସିକୁ 14ରୁ 18, କଂଗ୍ରେସକୁ 1ରୁ 2 ଆସନ ମିଳିପାରେ। ରାଜ୍ୟରେ ଲେଫ୍ଟର ଖାତା ଖୋଲିବା ମୁସ୍କିଲ ରହିଛି। ସେହିପରି ସ୍କୁଲ ଅଫ୍ ପଲିଟିକ୍ସର ଏକ୍ଜିଟ୍ ପୋଲ୍ ଅନୁସାରେ ବେଙ୍ଗଲରେ ବିଜେପି ଓ ଇଣ୍ଡି ମେଣ୍ଟ ସମାନ ସ୍ଥିତିରେ ନଜର ଆସୁଛନ୍ତି। ଉଭୟଙ୍କୁ 19ରୁ 23 ଆସନ ମିଳିପାରେ। ରିପବ୍ଲିକ୍ ମେଟ୍ରାଇଜ୍ ଆକଳନ ଅନୁସାରେ ବିଜେପିକୁ 21ରୁ 25 ଆସନ ଯାଉଛି। ଅନ୍ୟପଟେ ଟିଏମ୍ସିକୁ 16ରୁ 21 ଆସନ ଯାଉଥିବା ନଜର ଆସୁଛି। ସେହିପରି ଇଣ୍ଡିଆ ନ୍ୟୁଜ୍ ଡି ଡାଇନାମିକ୍ସର ଏକ୍ଜିଟ୍ ପୋଲ୍ରେ ବିଜେପିକୁ 21 ଓ ଟିଏମ୍ସିକୁ 19 ଆସନ ମିଳୁଛି। ରାଜ୍ୟରେ କଂଗ୍ରେସର ଖାତା ଖୋଲୁନଥିବା ସର୍ଭେ କହୁଛି। ନମ୍ବର 8, କେରଳରେ କଂଗ୍ରେସ ମେଣ୍ଟକୁ ଜବରଦସ୍ତ ବିଜୟ, ଖାତା ଖୋଲିବ ବିଜେପି। କେରଳରେ କଂଗ୍ରେସ ପାଇଁ ଶୁଭ ସଂକେତ ଦେଇଛି India Today exit poll survey Axis My India. Congress ନେତୃତ୍ୱାଧୀନ ମେଣ୍ଟ ୟୁଡିଏଫ୍ ଅର୍ଥାତ୍ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ଦଳ ଏଠି 20 ଲୋକସଭା ଆସନରେ 17ରୁ 18 ଆସନ ଜିତିବ। ଅନ୍ୟପଟେ ଶାସକ ସିପିଏମ୍ ନେତୃତ୍ୱାଧୀନ ମେଣ୍ଟ ଏଲ୍ଡିଏଫ୍ ମାତ୍ର ଗୋଟିଏ ଆସନ ମିଳିବ। ସେପଟେ କେରଳରେ ବିଜେପିକୁ ଏଥର ଖାତା ଖୋଲିପାରେ। ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ କେରଳରେ ମାତ୍ର 2ରୁ 3ଟି ଆସନ ମିଳିପାରେ ବୋଲି ଏକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲ୍ କହିଛି। ଭିଏମ୍ଆର୍ ଏକ୍ଜିଟ୍ ପୋଲ୍ ଏନ୍ଡିଏକୁ 1 ଆସନ, ୟୁଡିଏଫ୍କୁ 19, ସି ଭୋଟର ସର୍ଭେ ୟୁଡିଏଫ୍କୁ 17ରୁ 19 ଆସନ, ଏନ୍ଡିଏକୁ 1ରୁ 2 ଆସନ। ଏହି ଦୁଇ ସଂସ୍ଥା ଅନୁସାରେ ଏଲ୍ଡିଏଫ୍ ରାଜ୍ୟରେ ଗୋଟିଏ ବି ଲୋକସଭା ଆସନ ଜିତିପାରିବ ନାହିଁ। ନମ୍ବର 9, କର୍ଣ୍ଣାଟକରେ ପୁଣି କ୍ଲିନ୍ ସ୍ୱିପ୍ କରିବ ବିଜେପି, କଂଗ୍ରେସକୁ 3ରୁ 5 ଆସନ। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଅନୁସାରେ କର୍ଣ୍ଣାଟକରେ ମୋଟ 28 ଲୋକସଭା ସିଟ୍ରୁ ଏନ୍ଡିଏକୁ 23ରୁ 25 ଆସନ ମିଳିପାରେ। ଅନ୍ୟପଟେ ଇଣ୍ଡି ମେଣ୍ଟକୁ 3ରୁ 5 ଆସନ ମିଳିପାରେ। ଏନ୍ଡିଏକୁ 55% ଭୋଟ ସେୟାର ମିଳୁଥିବା ବେଳେ ଇଣ୍ଡି ମେଣ୍ଟକୁ 41% ଭୋଟ ସେୟାର ମିଳିପାରେ। ସେହିପରି ଏବିପି ସି ଭୋଟର ସର୍ଭେ ଅନୁସାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 23ରୁ 25 ଏବଂ ଇଣ୍ଡିଆ ମେଣ୍ଟକୁ 3ରୁ 5 ଆସନ ମିଳିପାରେ। ସେହିପରି ରିପବ୍ଲିକ୍ ପିଏମ୍ଆର୍କ୍ୟୁର ଏକ୍ଜିଟ୍ ପୋଲ୍ ଅନୁସାରେ କର୍ଣ୍ଣାଟକରେ ଏନ୍ଡିଏକୁ 22 ଏବଂ ଇଣ୍ଡି ମେଣ୍ଟକୁ 6 ଆସନ ଯାଇପାରେ। ସେହିପରି ରିପବ୍ଲିକ୍ ମେଟ୍ରାଇଜର ଆକଳନ ଅନୁସାରେ ଏନ୍ଡିଏକୁ 21 ଓ ବିରୋଧୀ ମେଣ୍ଟକୁ 7 ଆସନ ମିଳିପାରେ। ନମ୍ବର 10, ତାମିଲନାଡୁରେ ଇଣ୍ଡିଆ ଆଲାଏନ୍ସ ଆଗରେ, ପ୍ରଥମ ଥର ଖାତା ଖୋଲିପାରେ ବିଜେପି। ଟିଭି ଚ୍ୟାନେଲ ଆଜତକ୍ ନିଜର ଏକ୍ଜିଟ୍ ପୋଲ୍ ଜାରି କରିଛି। ଆଜତକ୍ ସର୍ଭେ ଅନୁସାରେ ତାମିଲନାଡୁରେ ଏନ୍ଡିଏକୁ 22% ଭୋଟ ସେୟାର ସହ 2ରୁ 4 ଆସନ ମିଳିପାରେ। ଅନ୍ୟପଟେ ଇଣ୍ଡିଆ ଆଲାଏନ୍ସକୁ 33ରୁ 37 ଆସନ ମିଳିପାରେ। ସେହିପରି ଅନ୍ୟଙ୍କ ହାତକୁ ଦୁଇଟି ଆସନ ଯାଇପାରେ। ସଂସ୍ଥାର ସର୍ଭେ ଅନୁସାରେ ପ୍ରଥମ ଥର ପାଇଁ ବିଜେପି ଦକ୍ଷିଣର ଏହି ରାଜ୍ୟରେ ନିଜ ଖାତା ଖୋଲିପାରେ। ସେହିପରି ଏବିପି ସି ଭୋଟର ସର୍ଭେ ଅନୁସାରେ ଇଣ୍ଡି ମେଣ୍ଟ 37ରୁ 39 ଆସନ ଜିତିପାରେ। ଅନ୍ୟପଟେ ଏନ୍ଡିଏ ଏହି ଦକ୍ଷିଣ ରାଜ୍ୟରେ 0ରୁ 2 ଆସନ ଜିତୁଥିବା ସର୍ଭେରୁ ଜଣାପଡ଼ିଛି। ନମ୍ବର 11, ମହାରାଷ୍ଟ୍ରକୁ ନେଇ କ'ଣ କହୁଛି ଏକ୍ଜିଟ୍ ପୋଲ୍? ମହାରାଷ୍ଟ୍ରରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଶେଷ ହୋଇଯାଇଛି। ଏଭଳି ପରିସ୍ଥିତିରେ ମହାରାଷ୍ଟ୍ରରେ କାହାର ଯାଦୁ କାମ କରିବ, ସେ ନେଇ ଏବିପି ସି ଭୋଟର ଏକ୍ଜିଟ୍ ପୋଲ୍ର ଆକଳନ ପ୍ରକାଶ ପାଇଛି। ଏକ୍ଜିଟ୍ ପୋଲ୍ ଅନୁଯାୟୀ ମହାବିକାଶ ଅଗାଡ଼ି ସରକାର ଅର୍ଥାତ୍ ଇଣ୍ଡିଆ ଆଲାଏନ୍ସ 23ରୁ 25 ଆସନ ସିଟ୍ ପାଇବାର ସମ୍ଭାବନା ରହିଛି। ଯେତେବେଳେ କି ମହାୟୁତି ଆଲାଏନ୍ସ ଅର୍ଥାତ୍ ଏନ୍ଡିଏକୁ 22ରୁ 26ଟି ସିଟ୍ ମିଳିବ ବୋଲି ଆଶା କରାଯାଉଛି। ଯଦି ଆମେ ଭୋଟ ସେୟାର ବିଷୟରେ କହିବା, ତେବେ ଇଣ୍ଡିଆ ମେଣ୍ଟ 44%, ଏନ୍ଡିଏ 45% ଭୋଟ ମିଳିଥିବାର ଆକଳନ କରାଯାଇଛି। ମହାରାଷ୍ଟ୍ରର ପାଞ୍ଚଟି ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହୋଇଥିଲା। ତେବେ ଅନ୍ୟ ଏଜେନ୍ସି ମୁତାବକ ରିପବ୍ଲିକ୍ ଏନ୍ଡିଏ 29ଟି ଆସନ ପାଇବାର ଆକଳନ କରିଥିବା ବେଳେ ଇଣ୍ଡିଆ ମେଣ୍ଟ 19ଟି, ଟାଇମ୍ସ ନାଉ ଏନ୍ଡିଏକୁ 26 ଓ ଇଣ୍ଡିଆ ମେଣ୍ଟକୁ 22ଟି ଆସନ ପାଇବାର ଆକଳନ କରିଛନ୍ତି। ନମ୍ବର 12, ଦିଲ୍ଲୀର ସମସ୍ତ ଏକ୍ଜିଟ୍ ପୋଲ୍ରେ ବିଜେପିର ଦବଦବା, ନା ଆପ୍ ନା କଂଗ୍ରେସକୁ ଆଶା।
ଦିଲ୍ଲୀରେ ଆପ୍ ଏବଂ କଂଗ୍ରେସ ଯୋଡ଼ିକୁ ବଡ଼ ଝଟକା ଲାଗିପାରେ। ବିଜେପି ପୁଣିଥରେ 7 ଆସନରେ କ୍ଲିନ୍ ସୁଇପ୍ କରିପାରେ। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇଣ୍ଡିଆର ଏକ୍ଜିଟ୍ ପୋଲ୍ ଅନୁସାରେ ଚଳିତ ଲୋକସଭା ନିର୍ବାଚନରେ ବିଜେପିକୁ 6ରୁ 7 ଆସନ ମିଳିବାର ଅନୁମାନ ରହିଛି। ଅନ୍ୟପଟେ ଇଣ୍ଡି ମେଣ୍ଟକୁ 0ରୁ 1 ସିଟ୍ ମିଳିପାରେ। ନ୍ୟୁଜ୍ 18ର ଏକ୍ଜିଟ୍ ପୋଲ୍ରେ 5ରୁ 7 ଆସନ ମିଳିପାରେ। ସେହିପରି ଇଣ୍ଡି ମେଣ୍ଟକୁ 0ରୁ 2 ଆସନ ମିଳିପାରେ। ଇଣ୍ଡିଆ ଟିଭିର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିକୁ 6ରୁ 7 ଆସନ ମିଳିପାରେ, କଂଗ୍ରେସକୁ 0ରୁ 1 ଯାଇପାରେ। ତେବେ TV9 Bharatvarsh exit ପୋଲ୍ରେ ବିଜେପିକୁ ସମସ୍ତ 7 ଆସନ ମିଳୁଥିବା ଅନୁମାନ କରାଯାଉଛି। ସେହିପରି ଟୁଡେ ଚାଣକ୍ୟର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି 5, ଇଣ୍ଡି ମେଣ୍ଟକୁ 2 ଯାଇପାରେ। ନମ୍ବର 13, ଆନ୍ଧ୍ରପ୍ରଦେଶ ବିଧାନସଭାରେ ଟିଡିପି ବିଜେପି ମେଣ୍ଟକୁ ସ୍ପଷ୍ଟ ବହୁମତ। ଆନ୍ଧ୍ରପ୍ରଦେଶରେ ସରକାର ବଦଳୁଥିବା ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି। ପିପୁଲ୍ସ ପ୍ଲସ୍ର ଏକ୍ଜିଟ୍ ପୋଲ୍ ଅନୁସାରେ ୱାଇଏସ୍ଆର୍ କଂଗ୍ରେସକୁ 45ରୁ 60 ଆସନ ମିଳିବାର ଅନୁମାନ ରହିଛି। ଅନ୍ୟପଟେ ଟିଡିପି ଏବଂ ବିଜେପି ମେଣ୍ଟକୁ 111ରୁ 135 ଆସନ ମିଳିପାରେ। ରାଜ୍ୟରେ କଂଗ୍ରେସ ଖାତା ଖୋଲିବା ପାଇଁ ମଧ୍ୟ ସଂଘର୍ଷ କରିବ। TV5 ତେଲୁଗୁର ଏକ୍ଜିଟ୍ ପୋଲ୍ରେ ମଧ୍ୟ କ୍ଷମତା ପରିବର୍ତ୍ତନର ସଂଖ୍ୟା ସାମ୍ନାକୁ ଆସିଛି। ଏହାର ଅନୁମାନ ଅନୁସାରେ ୱାଇଏସ୍ଆର୍ କଂଗ୍ରେସକୁ ମାତ୍ର 14 ଆସନ ମିଳିପାରେ। ଅନ୍ୟପଟେ ବିଜେପି ଟିଡିପି ମେଣ୍ଟକୁ 161 ଆସନ ମିଳିପାରେ ଅନୁମାନ ରହିଛି। ନମ୍ବର 14, ବିହାର ଏକ୍ଜିଟ୍ ପୋଲ୍, ଟପ୍ରେ ଏନ୍ଡିଏ, ଭଲ ରେଜଲ୍ଟ କରିବ ଇଣ୍ଡିଆ ମେଣ୍ଟ। 2024 ନିର୍ବାଚନରେ ବିହାରର 40 ଲୋକସଭା ଆସନ ମଧ୍ୟରୁ ଏନ୍ଡିଏ ଏକ ନମ୍ବର ହେବ ବୋଲି India Today exit poll survey Axis ମାଇଣ୍ଡିଆ କହିଛି। ବିହାରରେ ବିଜେପି 13ରୁ 15 ଆସନ ପାଇବାକୁ ଥିବାବେଳେ ସହଯୋଗୀ ଜେଡିୟୁକୁ 9ରୁ 11 ଆସନ ମିଳିବ। ସେହିପରି ଇଣ୍ଡିଆ ମେଣ୍ଟରେ ଆରଜେଡିକୁ 6ରୁ 7 ଆସନ ମିଳିବାକୁ ଥିବାବେଳେ କଂଗ୍ରେସ ସେଠି 1ରୁ 2 ଆସନ ଜିତିବ ବୋଲି ଆକ୍ସିସ୍ ମାଇଣ୍ଡିଆ କହିଛି। 2019 ଲୋକସଭା ନିର୍ବାଚନରେ ବିହାରରେ ଏନ୍ଡିଏ 39ଟି ଆସନରେ ଜିତିଥିବା ବେଳେ କଂଗ୍ରେସକୁ ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଥିଲା। ଏନ୍ଡିଏ ମେଣ୍ଟରେ ବିଜେପି ଏକାକୀ 17, ଜେଡିୟୁ 16, ଲୋକ ଜନଶକ୍ତି ପାର୍ଟିକୁ 6ଟି ଆସନ ମିଳିଥିଲା। ଜନ୍ କି ବାତ୍ ସର୍ଭେ ଅନୁସାରେ ଏନ୍ଡିଏ ପାଖାପାଖି 30, ଇଣ୍ଡିଆ ମେଣ୍ଟକୁ 5ରୁ ଅଧିକ ଆସନ ମିଳିବ। ରିପବ୍ଲିକ୍ ଅନୁସାରେ ଏନ୍ଡିଏ 37, ଇଣ୍ଡିଆ ମେଣ୍ଟ 3 ଆସନ ଜିତିବ। 1ରୁ 2 ରିପବ୍ଲିକ୍ ଏନ୍ଡିଏ ଅନୁସାରେ। ନମ୍ବର 15, ଗୁଜରାଟରେ କେଉଁ ଦଳ ଆଗରେ ରହିଛି, ଜାଣନ୍ତୁ କ'ଣ କହୁଛି ଏକ୍ଜିଟ୍ ପୋଲ୍। ଗୁଜରାଟରେ କ'ଣ ଫଳାଫଳ ରହିପାରେ, ସେ ନେଇ ଏକ୍ଜିଟ୍ ପୋଲ୍ରେ ରିପୋର୍ଟ ପ୍ରକାଶ ପାଇଛି। ଚାଣକ୍ୟ ଏଜେନ୍ସି ଏହାର ଏକ୍ଜିଟ୍ ପୋଲ୍ରେ ଦର୍ଶାଇଛି ଯେ ଗୁଜରାଟର ସମସ୍ତ ସିଟ୍ ବିଜେପି ଖାତାକୁ ଯାଉଛି। ଏହି ସର୍ଭେ ଅନୁଯାୟୀ ବିଜେପି ଏଠାରେ ଥିବା 26ଟି ସିଟ୍ ଦଖଲ କରିବାକୁ ଯାଉଛି। ରିପବ୍ଲିକ୍ ପକ୍ଷରୁ ବିଜେପିକୁ 24ରୁ 26 ଆସନ, ଇଣ୍ଡିଆ ଟୁଡେ ଏନ୍ଡିଟିଭିକୁ 25ରୁ 26 ଆସନ, ଏବିପି ସି ଭୋଟର ଏନ୍ଡିଏରେ 25ରୁ 26 ଆସନରେ ଜିତିବାର ଆକଳନ କରିଥିବା ବେଳେ ଇଣ୍ଡିଆ ମେଣ୍ଟକୁ 0ରୁ 1 ଆସନ ମିଳିବାର ଆକଳନ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।